ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏ ସମ୍ପୂର୍ଣ୍ଣ ବିଶ୍ୱରେ ସର୍ବଶକ୍ତିମାନ ଈଶ୍ୱର ହିଁ ଅଟନ୍ତି ଏବଂ ତାଙ୍କର ଇଚ୍ଛା ବିନା ଗୋଟିଏ ପତ୍ର ବି ହଲିନଥାଏ। ଏହି କଥା ସମୟ ଅନୁସାରେ ସତ ସିଦ୍ଧ ହୋଇଛି। ଈଶ୍ୱର ପ୍ରତ୍ୟେକ ରୂପରେ ଦେଖା ନ ଦିଅନ୍ତି, କିନ୍ତୁ ଅପ୍ରତ୍ୟକ୍ଷ ରୂପେ ସେ ଏହି ସଂସାରର କୋଣ ଅନୁକୋଣରେ ରହିଛନ୍ତି। ଏହି କଥା ମଧ୍ୟ ସତ। ଫ୍ରେଣ୍ଡସ୍, କିଛି ଲୋକ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ଏମାନଙ୍କ ଉପରେ ଈଶ୍ୱରଙ୍କ ବିଶେଷ କୃପା ରହିଥାଏ ଏବଂ କିଛି ଶକ୍ତି ଏମାନଙ୍କ ଆଖପାଖରେ ସବୁବେଳେ ଦିବ୍ୟମାନ ରହିଥାନ୍ତି, ଯାହା ପ୍ରତ୍ୟେକ ସମୟରେ ତାଙ୍କୁ ସେହି ମାର୍ଗ ଦେଖାନ୍ତି ଏବଂ ପ୍ରତ୍ୟେକ ସମସ୍ୟାରେ ସହାୟତା କରନ୍ତି। ଏହା ହିଁ ନୁହେଁ, ଈଶ୍ୱରୀୟ ଶକ୍ତି କିଛି ଏପରି ବ୍ୟକ୍ତିକୁ ବାଛନ୍ତି ଯେଉଁମାନେ ନିଜେ ଠିକ୍ ମାର୍ଗରେ ଚାଲି ଅନ୍ୟକୁ ମଧ୍ୟ ସେହି ମାର୍ଗ ଦେଖାଇଥାନ୍ତି ଏବଂ ସେମାନଙ୍କର ସହାୟତା କରିଥାନ୍ତି। କିନ୍ତୁ ଆମକୁ କିପରି ଜଣାପଡ଼ିବ କି କେଉଁ ବ୍ୟକ୍ତି ସହିତ ଏହି ଅଲୌକିକ ଶକ୍ତି ଅଛି, ଏହି ଈଶ୍ୱରଙ୍କ କୃପା କେଉଁ ବ୍ୟକ୍ତି ଉପରେ ଅଛି? ତ ମୁଁ ଆପଣଙ୍କୁ କହିଦେଉଛି, ଆମର ପ୍ରାଚୀନ ଗ୍ରନ୍ଥରେ କିଛି ଏପରି ସଂକେତ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଆମେ ଜାଣିପାରିବା କି ସେହି ବ୍ୟକ୍ତି ଉପରେ ଈଶ୍ୱରଙ୍କ କୃପା ଅଛି ଏବଂ ସେହି ଅଲୌକିକ ଶକ୍ତି ସବୁବେଳେ ତାଙ୍କର ଆଖପାଖରେ ମଜବୁତ ରହୁଛି। ତ ଚାଲନ୍ତୁ ଜାଣିନେବା ସେହି ସଂକେତ ବିଷୟରେ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମ କଥା, ଯେଉଁ ବ୍ୟକ୍ତି କାମ, କ୍ରୋଧ, ଈର୍ଷା, ମୋହ, ମାୟା, ଲୋଭ, ଅହଙ୍କାର ଯେପରି ଭାବନା ନଥାଏ, ଏପରି ବ୍ୟକ୍ତି ଈଶ୍ୱରଙ୍କ ବିଶେଷ କୃପା ପ୍ରାପ୍ତ କରିଥାଏ। ଏପରି ବ୍ୟକ୍ତି ଖରାପ ବିଚାର କରେ ନାହିଁ, କ୍ରୋଧ କରେ ନାହିଁ। ସେ ନିଜର କ୍ରୋଧ ଉପରେ କାବୁ କରିପାରେ। ଏପରି ବ୍ୟକ୍ତି ନିଜ ମୁଖରେ କେବେ ଗାଳି ଗୁଲଜ କରିନଥାଏ। ନିଜ ମନରେ ଈର୍ଷାର ଭାବନା ନ ରଖି ନିଜର ଆଚରଣ ଓ ବ୍ୟବହାରରେ ଦୟା ଏବଂ ପ୍ରେମର ଭାବନାରେ ଅନ୍ୟ ସହିତ ସମ୍ପର୍କ ରଖିଥାଏ। ଏପରି ବ୍ୟକ୍ତି ହୋଇଥାଏ କୌଣସି ବି ବସ୍ତୁର ତାକୁ ଅତ୍ୟଧିକ ଲୋଭ ହୋଇନଥାଏ। ତାକୁ ଯେତିକି ପ୍ରାପ୍ତ ହୋଇଥାଏ, ସେତିକିରେ ସେ ନିଜର ସନ୍ତୁଷ୍ଟ କରିଥାଏ। ଦ୍ୱିତୀୟ କଥା, ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ କେତେଥର ମନ୍ଦିର କିମ୍ବା ତାର ଆଖପାଖ ପରିସର ଦେଖାଦେଇଥାଏ, ତ ଶାସ୍ତ୍ରରେ ଏପରି ବ୍ୟକ୍ତିକୁ ଭାଗ୍ୟଶାଳୀ ମାନାଯାଏ। ଯାହାକୁ ସ୍ୱପ୍ନରେ ବାରମ୍ବାର ଈଶ୍ୱର ସାକ୍ଷାତ ହୋଇଥାଏ, ଯାହା ସହିତ ଈଶ୍ୱରୀୟ ଶକ୍ତି ଯୋଡ଼ି ହୋଇଥାଏ, କେବଳ ତାଙ୍କୁ ହିଁ ସ୍ୱପ୍ନରେ ଈଶ୍ୱର ଦେଖା ଦିଅନ୍ତି। ଭଗବାନ ଏପରି ବ୍ୟକ୍ତିକୁ କିଛି ବିଶିଷ୍ଟ ସଂକେତ ଦିଅନ୍ତି, ଯେଉଁଥିରେ ସେ ବ୍ୟକ୍ତି ବୁଝିପାରିବ କି ଅଲୌକିକ ଶକ୍ତି ପ୍ରତ୍ୟେକ ପାଦରେ ତାର ସାଥିରେ ଅଛି। ତୃତୀୟ କଥା, ଯେଉଁ ବ୍ୟକ୍ତି ନିଜର ଦୈନିକ କାର୍ଯ୍ୟରେ ବଞ୍ଚିଥିବା ସମୟ ଈଶ୍ୱରଙ୍କ ଭକ୍ତି, ଆରାଧନା, ନାମ ସ୍ମରଣରେ ବ୍ୟତୀତ କରିଥାଏ ଏବଂ ଈଶ୍ୱରଙ୍କୁ ସତ୍ୟ ମାନିଥାଏ, ତାଙ୍କର ଅନୁଭୂତି କରିବାରେ ସମର୍ଥ ହୋଇଥାଏ, ବାସ୍ତବରେ ସେ ବ୍ୟକ୍ତିର ଆଖପାଖରେ ଏକ ଈଶ୍ୱରୀୟ ଶକ୍ତିର ପବିତ୍ର ଘେର ରହିଥାଏ, ଯାହାର କାରଣରୁ ତାକୁ ଈଶ୍ୱରଙ୍କର ଆଭାସ ହୋଇଥାଏ। ଚତୁର୍ଥ କଥା, ଯେଉଁ ବ୍ୟକ୍ତି ସମାଜ ପ୍ରତି ନିଜର ଦାୟିତ୍ୱ କ'ଣ ବୁଝିଥାଏ, ସତ୍କାର୍ଯ୍ୟ ପୁଣ୍ୟ କାମ କରିଥାଏ, ଅସୁବିଧାରେ ଫସିଥିବା ଲୋକ ତଥା ଗରିବ ଦରିଦ୍ର ବ୍ୟକ୍ତିକୁ ଯଥାସମ୍ଭବ ସହାୟତା କରିଥାଏ, ବିପଦ ଆପଦ ବେଳରେ ମନୁଷ୍ୟ ତଥା ପଶୁପକ୍ଷୀକୁ ସହାୟତା କରିଥାଏ, ବୁଢ଼ା ଅସହାୟ ଲୋକଙ୍କୁ ସଫଳତା ଭାବରେ ସେବା କରିବା ନିଜର କର୍ତ୍ତବ୍ୟ ମାନିଥାଏ, ଧାର୍ମିକ କାର୍ଯ୍ୟ କରିଥାଏ, ଏପରି ବ୍ୟକ୍ତି ବାସ୍ତବରେ ସମାଜ ପାଇଁ ଉଦାହରଣ ସିଦ୍ଧ ହୋଇଥାଏ। କିନ୍ତୁ ଆପଣଙ୍କୁ ଏହା କହିଦେଉଛୁ, ପ୍ରତ୍ୟେକ ବ୍ୟକ୍ତି ଏହି କାମ କରିନଥାନ୍ତି। ଯାହା ଉପରେ ଈଶ୍ୱରଙ୍କ ବିଶେଷ କୃପା ରହିଥାଏ, ସେ ବ୍ୟକ୍ତି ଭିତରେ ଏପରି ଗୁଣ ଉତ୍ପନ୍ନ ହୁଏ। ଏପରି ବ୍ୟକ୍ତି ଶେଷରେ ମୋକ୍ଷ ପ୍ରାପ୍ତ କରିଥାଏ। ପଞ୍ଚମ କଥା, ଈଶ୍ୱରୀୟ କୃପାପ୍ରାପ୍ତ ବ୍ୟକ୍ତିଙ୍କ ଭିତରେ ଏକ ଏପରି ଅଲୌକିକ ଶକ୍ତି ରହିଥାଏ। ସେ ଶକ୍ତି ହେଉଛି ପୂର୍ବାଭାସ, ମାନେ ଭବିଷ୍ୟତରେ ହେବାକୁ ଥିବା କିଛି ବିଶେଷ ଘଟଣାର ପ୍ରଥମେ ହିଁ ଜଣାପଡ଼ିଯିବା। ଯଦି ଆପଣଙ୍କୁ ବି ଭବିଷ୍ୟତରେ ହେବାକୁ ଥିବା କୌଣସି ଦୁର୍ଘଟଣା କିମ୍ବା ଭଲ ଘଟଣା ବିଷୟରେ ପ୍ରଥମେ ହିଁ ଜଣାପଡ଼େ, ତ ଆପଣଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ଅଛି। ଷଷ୍ଠ କଥା, କିଛି ଲୋକଙ୍କୁ ସବୁବେଳେ ଆଖପାଖରେ ଏକ ବିଶିଷ୍ଟ ପ୍ରକାର ସୁଗନ୍ଧର ଅନୁଭୂତ ହୁଏ। ସବୁବେଳେ ସୁଗନ୍ଧିତ ଫୁଲ, ଧୂପ, ଅଗରବତୀ କିମ୍ବା କର୍ପୂର ଭଳି ସୁଗନ୍ଧିତ ପବନରେ ଆସିବାର ଅନୁଭୂତ ହୁଏ। ଆଖପାଖରେ ଈଶ୍ୱରଙ୍କ ଉପସ୍ଥିତିର ଏହା ସଂକେତ ହୋଇଥାଏ ଏବଂ ଦେବୀ ଦେବତାଙ୍କ ଆଶୀର୍ବାଦ ସେହି ବ୍ୟକ୍ତି ଉପରେ ରହିଥାଏ। ସପ୍ତମ କଥା, ଈଶ୍ୱରଙ୍କ ସମୟ ମାନେ ବ୍ରହ୍ମ ମୁହୂର୍ତ୍ତ, ଯାହାକି ସକାଳ 3:30ରୁ 5:30 କିମ୍ବା 5ଟା ପର୍ଯ୍ୟନ୍ତ ହୋଇଥାଏ। ଆମର ଶାସ୍ତ୍ରରେ ଏହି ସମୟକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ବ୍ରହ୍ମ ମୁହୂର୍ତ୍ତକୁ ଦେବତାଙ୍କ ସମୟ ମାନାଯାଏ, କାରଣ ଏହି ସମୟର ବାତାବରଣ କିଛି ଅଲୌକିକ ଶକ୍ତି ଓ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯଦି କୌଣସି ବ୍ୟକ୍ତିର ନିଦ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଆପେ ଆପେ ଆଖି ଖୋଲିଯାଏ ଓ ସେହି ବ୍ୟକ୍ତି ଅତ୍ୟନ୍ତ ପ୍ରସନ୍ନରେ ନିଜର ନିତ୍ୟକର୍ମ ସାରି ଈଶ୍ୱରଙ୍କ ଆରାଧନା କରିଥାଏ, ଉଦୟ ହେଉଥିବା ସୂର୍ଯ୍ୟକୁ ଜଳ ଅର୍ପଣ କରେ, ତ ଏପରି ବ୍ୟକ୍ତି ନିଶ୍ଚିତ ରୂପେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହିଁ ଏପରି କରିଥାଏ। ସେ ଏପରି କରିବା ପାଇଁ ଈଶ୍ୱରୀୟ ଶକ୍ତି ତାକୁ ପ୍ରବର୍ତ୍ତ କରିଥାନ୍ତି। ଏପରି ବ୍ୟକ୍ତି ଉପରେ ଭଗବାନଙ୍କର କୃପା ବନି ରହିଥାଏ। ଅଷ୍ଟମ କଥା, କେତେଥର ଆମେ ମନ୍ଦିର କିମ୍ବା କୌଣସି ଧାର୍ମିକ ସ୍ଥଳକୁ ଭଜନ କୀର୍ତ୍ତନ ଶୁଣିବାକୁ ଯାଇଥାନ୍ତି। କେତେ ବି ସୁନ୍ଦର ଭଜନ ହେଉ କିମ୍ବା କେତେ ବି ସୁନ୍ଦର କଥା ହେଉ, ମଝି ମଝିରେ ଆମର ଧ୍ୟାନ ଭଙ୍ଗ ହୁଏ ଏବଂ ଆମେ କେବେ ଆମର ଘର ବିଷୟରେ, କେବେ ନିଜର ସମସ୍ୟା ଉପରେ କିମ୍ବା ଆଖପାଖରେ ବସିଥିବା ଲୋକଙ୍କ ବିଚାର କରିବାକୁ ଲାଗନ୍ତି। କିନ୍ତୁ କିଛି ଏପରି ଲୋକ ଥାଆନ୍ତି ଯିଏ ଭଜନ କୀର୍ତ୍ତନ କିମ୍ବା କଥା ଶୁଣିବାରେ ଏତେ ଲିପ୍ତ ହୋଇଯାଆନ୍ତି କି ତାଙ୍କୁ କୌଣସି କଥାର ହୋସ୍ ନଥାଏ, ତାଙ୍କୁ ବାସ୍ ଖାଲି ଆଖପାଖ ପବିତ୍ରତାର ଅନୁଭବ ହୋଇଥାଏ। ତ ଏପରି ବ୍ୟକ୍ତିର ସାଥୀ ନିଶ୍ଚୟ ଅଲୌକିକ ଶକ୍ତି ହୋଇଥାଏ ଆଉ ଏପରି ବ୍ୟକ୍ତି ଆଗକୁ ଯାଇ ନାମ କମାଇଥାଏ। ନବମ କଥା, ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଚରଣରେ ହିଁ ପରମ ଆନନ୍ଦ ଅନୁଭବ କରିଥାଏ ଏବଂ ଈଶ୍ୱର ଭକ୍ତିକୁ ହିଁ ବାସ୍ତବ ଆନନ୍ଦ ମାନିଥାଏ, ଏପରି ବ୍ୟକ୍ତି ନା ତ କେବେ ଦୁଃଖୀ ରହିଥାଏ, ନା ହିଁ କେବେ କାହାକୁ ଦୁଃଖ ଦେଇଥାଏ। ଏପରି ବ୍ୟକ୍ତିର ମନ ମସ୍ତିଷ୍କ ସବୁବେଳେ ଶାନ୍ତ ହୋଇ ରହିଥାଏ। ସେ କେବେ ବି ସତ୍ୟ ଏବଂ ସଦାଚାର ମାର୍ଗକୁ ବିଚଳିତ ହୋଇନଥାଏ। ଈଶ୍ୱରଙ୍କ ଏକ ବିଶେଷ ଆଶୀର୍ବାଦ ତା ଉପରେ ରହିଥାଏ, ଯେଉଁଥିପାଇଁ ସେ ସବୁବେଳେ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା 9ଟି ସଂକେତ ଯେଉଁଥିରୁ ଆମକୁ ଜଣାପଡ଼େ କି କୌଣସି ବ୍ୟକ୍ତି ଉପରେ ଈଶ୍ୱରଙ୍କର କୃପା ଅଛି। ଯଦି ଆପଣଙ୍କୁ ମଧ୍ୟ ଏପରି ସଂକେତ ମିଳେ ତ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।